କୁସୁମୀ,
ସ୍ୱାମୀ,
ମୁଁ ଆଉ ଚାଲିପାରିବିନି କୁସୁମୀ। କ୍ଷୁଧାରେ ଉଦର ମୋର ଜଳି ଯାଉଛି କୁସୁମୀ। ସତେ ଯେମିତି ପିଣ୍ଡରୁ ପ୍ରାଣ ଚାଲିଯିବ ମୋର। ନାଇଁ କୁସୁମୀ, କ୍ଷୁଧାରେ ଅନ୍ତର ମୋର ଜଳି ଯାଉଛି କୁସୁମୀ। ମୋ ମୁଣ୍ଡ ଯାଉଛି କୁସୁମୀ। ମୁଁ ଆଉ ବଞ୍ଚିବିନି କୁସୁମୀ, ମୁଁ ଆଉ ବଞ୍ଚିବିନି।
ସ୍ୱାମୀ, ମୁଁ ମଧ୍ୟ ଭୋକରେ ତ ଆଉ ସମ୍ଭାଳି ପାରୁନି ସ୍ୱାମୀ। ସତେ କଣ ଜୀବନ ଚାଲିଯିବ ନା କଣ?
ସମାଜ ଦେଇଛି ତାକୁ କଳଙ୍କର ନିନ୍ଦା, ନିଷ୍ଠୁର ମଣିଷ ଜାତି ଦେଇଛି ରେ ବାଧା। ସମାଜ ଦେଇଛି ତାକୁ କଳଙ୍କର ନିନ୍ଦା, ନିଷ୍ଠୁର ମଣିଷ ଜାତି ଦେଇଛି ରେ ବାଧା। ନିଭୁଥାଏ ତା କର୍ମକୁ କରି ସେ ନିରାଶ। ନୀଚ ଜାତି ମଣିଷ ମୁଁ, ନୀଚ ଜାତି ମଣିଷ, ନୀଚ ଜାତି ମଣିଷ ମୁଁ, ନୀଚ ଜାତି ମଣିଷ, ନୀଚ ଜାତି ମଣିଷ।
ହେ ସ୍ୱାମୀ,
କୁସୁମୀ,
ଚାଲ ସ୍ୱାମୀ, ଏଇ ନିସନ୍ତାନ ରାଜ୍ୟ ଛାଡ଼ି ପଳାଇବା ସ୍ୱାମୀ। କାହିଁକି ନା ଆମେ ଦୁଇ ଜଣ ପୁରା ଭୋକରେ ତାକୁ ସମ୍ଭାଳି ପାରୁନେ।
କୁସୁମୀ,
ଆମକୁ ଏଇ ଜନସମାଜରେ ସମସ୍ତେ କହୁଛନ୍ତି ଚଣ୍ଡାଳ ଜାତି, ଅଛୁଆଁ ମଣିଷ।
କୁସୁମୀ,
ସ୍ୱାମୀ, ଆମକୁ କେହି ହେଲେ ବି କିଛି ଦେଉନାହାନ୍ତି ସ୍ୱାମୀ।
କୁସୁମୀ,
ସ୍ୱାମୀ, ଚାଲ ସ୍ୱାମୀ, ଚାଲି ଚାଲି ଯିବା ସେହି ଅରଣ୍ୟ ମଧ୍ୟକୁ। ସେଇଠାରେ ଫଳମୂଳ ଖାଇ ଆମର ଜୀବନ ବଞ୍ଚାଇବା ସ୍ୱାମୀ।
ହଲ କୁସୁମୀ, ତୁ ଠିକ କଥା କହିଛୁ।
ସ୍ୱାମୀ, ହଁ ସ୍ୱାମୀ।
ଚାଲ ଆମେ ଯିବା ସେହି ଅରଣ୍ୟ ମଧ୍ୟକୁ।
ଆସ ସ୍ୱାମୀ।
ଚାଲ କୁସୁମୀ।
ଭାରି କଷ୍ଟ ହଉଛି। ବାଟ ଭୁଲିଗଲି ନା କଣ? ଏଇ ନିଆଁ ଲଗା ଆଖି ଦିଟାକୁ ଆଉ କଣ ଦିଶୁଛି? କୁଆଡ଼େ ଯିବି କହିଲ? ଏ କଣ୍ଟା ଛଣ୍ଟା ବାଟରେ ଚାଲିବାକୁ ମୋ ପାଦରେ ଆଉ ବଳ ନାହିଁ। କଣ କରିବି ଲୋ ମା?
କୁସୁମୀ,
ସ୍ୱାମୀ,
ଆରେ, ଏଠି କିଏ ଛିଡ଼ା ହେଇଛ ନା କଣ? କିଏ କିରେ ପିଲେ? ଏ ନିଘଞ୍ଚ ଅରଣ୍ୟ କାନନ ମଧ୍ୟରେ ଏକାକୀ କଣ କରୁଛ ରେ? କିଏ କିରେ ଧନ?
ମା, ତୁମେ ପଡ଼ିଗଲ ନା କଣ ମା? ମୁଁ ତୁମକୁ ଛୁଇଁ ଉଠାଇବି ମା, ମୁଁ ତୁମକୁ ଛୁଇଁ ଉଠାଇବି।
ଉଠେଇ ଦେ ରେ ମା, ମୋତେ ଟିକେ ଥରେ ଉଠେଇ ଦିଏ। ଭାରି କଷ୍ଟ ହଉଛି ଲୋ ଝିଅ।
ମା। ହଁ ମା, ମୁଁ ତୁମକୁ ଉଠାଇ ଦେଉଛି ମା।
ହଁ ରେ ମା।
ମା, ଆମେ ପରା ଅଛୁଆଁ ମଣିଷ। ମୁଁ ତୁମକୁ ଛୁଇଁ କେମିତି ଉଠାଇବି ମା? ମୁଁ ତୁମକୁ ଛୁଇଁ କେମିତି ଉଠାଇବି?
ତମେ ଯିଏ ହେଉନା କାହିଁକି, ମୋତେ ଟିକେ ଧରି ଉଠେଇ ଦିଏ ଲୋ ଝିଅ।
ମା,
ତୋର ମଙ୍ଗଳ ହବ।
ମା,
ଉଠେଇ ଦେ ରେ ମା।
ହଁ ମା, ମୁଁ ତୁମକୁ ଉଠାଇ ଦେଉଛି ମା।
ହଁ ରେ ମା।
ମଙ୍ଗଳ ହଉଲ ଝିଅ।
ମା।
ହଇ ସୁଲକ୍ଷଣୀ ହେଇଥା, ଠିକ ଶ୍ରୀୟା ଚଣ୍ଡାଳୁଣୀ ପରି।
ମା।
ଆରେ, ମତେ ମା ଡାକୁଛ ମାନେ ତମେ ନିଶ୍ଚୟ ମୋର ପୁଅ ଆଉ ଝିଅ। ଏଥିରେ ଜାତି କଣ କିରେ? ମା ଆଖିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ପୂର୍ଣ୍ଣିମାର ଚାନ୍ଦ ପରି ନିର୍ମଳ ସୁନ୍ଦରରେ।
ମା।
ସମାଜରେ ସମସ୍ତେ ମାରାମାରି ତଡ଼ିଦେଲେ ମା।
ହଁ ମା, ଆମକୁ ନୀଚ ଜାତି କହି ଆମକୁ ସମସ୍ତେ ଘୃଣା ଧିକ୍କାର କରୁଛନ୍ତି। ଆମେ 3 ଦିନ ହେଲା କିଛି ଖାଇନୁ ମା, ଭୋକରେ ଉଦର ଜଳି ଯାଉଛି।
ମୁଁ ଜାଣେ ରେ, ମୁଁ ଠିକ ଜାଣେ, ଏଇ ନିଷ୍ଠୁର ସମାଜଟା ବଡ଼ ସ୍ୱାର୍ଥପର। ଯାହାର ଧନ ନାହିଁ ତାହାର ମାନ ନାହିଁ ରେ।
ମା, ତୁମେ ଠିକ କହିଛ ମା। ଆମକୁ ଏ ଜନସମାଜରେ ସମସ୍ତେ ନୀଚ ଜାତି ବୋଲି ଘୃଣା କରୁଛନ୍ତି। ଆମେ 3 ଦିନ ହେଲା କିଛି ନ ଖାଇ ନ ପିଇ ବୁଲୁଛୁ ଦାଣ୍ଡରେ। ଆମକୁ କେହି ହେଲେ ବି କିଛି ଦେଉନାହାନ୍ତି ମା।
କଣ କହିଲ ରେ, କଣ କହିଲ ରେ ଧନେ?
ମା।
ତମେ 3 ଦିନ ହେଲା, 3 ଦିନ ହେଲା କିଛି ଖାଇନ?
ହଁ ମା।
ନାଇଁ ରେ, ସେମିତି କୁହ ନା। ତୁମରି ଆଖିରେ ଲୁହ ଦେଖିଲେ ମୁଁ କଣ ସହିପାରିବି ରେ ଧନେ? ଆସରେ, ମୋ କୋଳକୁ ଆସ, ମୁଁ ତମକୁ ଖାଇବାକୁ ଦେବି। ମୋ କାନିରେ କିଛି ଖାଦ୍ୟ ଫଳମୂଳ ବାନ୍ଧି ରଖିଥିଲି। ଆସରେ ଧନେ, ଏଇ ମାର କୋଳକୁ ଆସ, ମୁଁ ତମକୁ ଖାଇବାକୁ ଦେବି। ଆସରେ ଧନେ, ମୋ କୋଳକୁ ଆସ। ଜାଣିଛ, ଜାଣିଛ ରେ ଧନେ, ଏଇ ସଂସାରରେ ନିଜର ପିଲାମାନଙ୍କୁ ପଶୁପକ୍ଷୀ ମଧ୍ୟ ଭଲ ପାଇଥାନ୍ତି ରେ, କିନ୍ତୁ ଯିଏ ପର ପିଲାକୁ ନିଜର ଭାବି ଯଶୋଦାଙ୍କ ପରି ଭଲ ପାଏ, ଠିକ ସେ ହିଁ ପ୍ରକୃତରେ ମା। ତମେ କଣ ମୋର ପୁଅ ଝିଅ ନୁହଁ କି ରେ? ମନ ଦୁଃଖ କରନି ରେ ଧନେ। ଏଇ ନିଅ, ଏଇ ଫଳ କିଛି ଖାଇ ନିଅ। ନିଅ ରେ ଧନେ, ଏଇ ନିଅ। ସେହି ପୁଅ ଝିଅ ମୋର ଜୀବର ଜୀବନ, ତାଙ୍କ ପାଇଁ ଅଶ୍ରୁ ଝରେ ମୋହର ନୟନ, ସେହି ସତ ଜଳ ଧାରା ସେହି ମୋ ଦୁଃଖ ପାଚରା, ତାଙ୍କ ଦୁଃଖେ ଦୁଃଖୀ ଆର୍ତେ ଏ ଜୀବନ ସାରା, ସେହି ମୋ ଦୁଃଖ ପାଚରା। ଜାଣିଛ ରେ ଧନେ, ଏଇ ସଂସାରରେ ପ୍ରତ୍ୟେକ ଜୀବ ଜଗତ ହେଉଛନ୍ତି ଜଗନ୍ନାଥ ଲକ୍ଷ୍ମୀଙ୍କର ସନ୍ତାନ।
ଆମେ କଣ କରିବୁ ମା? କେଉଁଠି ରହିବୁ ଆମେ?
ମାରେ, ଏଇ ନିଷ୍ଠୁର ସମାଜର ମଣିଷମାନଙ୍କୁ ତ୍ୟାଗ କରି ତୁମେମାନେ ଚାଲିଯାଅ ଅରଣ୍ୟ ପଥକୁ। ସେହିଠାରେ ରହିବ ପତ୍ର କୋଡ଼ିଆ କରି ଆଉ କରିବ ମହାଲକ୍ଷ୍ମୀଙ୍କର ବ୍ରତ।
ମା।
ମାତ୍ର ମାଣେ ଧାନରେ।
ମା, ମହାଲକ୍ଷ୍ମୀଙ୍କ ବ୍ରତ ମା?
ହଁ ଲୋ ଝିଅ, ଯାହାକୁ କରିଥିଲା ଶ୍ରୀୟା ଚଣ୍ଡାଳୁଣୀ, ପାଇଥିଲା ସେ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ମା, ମା।
ତୁ ଦେଖିବୁ, ତୁ ଦେଖିବୁ ଲୋ ଝିଅ।
ମା।
ଧନ ଥିଲେ ଜାତି ଅଜାତି, ଛୁଆଁ ଅଛୁଆଁ, ଉଚ୍ଚ ନୀଚ ଭେଦଭାବ କିଛି ନଥାଏ।
ମା।
ଯେଉଁ ନିଷ୍ଠୁର ସମାଜର ମଣିଷମାନେ ତୁମକୁ ଘୃଣା କରି କଷଣ ଦେଇ ଧିକ୍କାର କରିଛନ୍ତି,
ମା,
ସେହିମାନେ ଦିନେ ନା ଦିନେ ଯାଇ ତୋ ହାତରୁ ଖାଇବେ ଭାତ।
ମା।
ଏଇନେ, ଏଇନେ ଲୋ ମା।
ମା।
ମହାଲକ୍ଷ୍ମୀଙ୍କର ବ୍ରତ ହାତରେ ବାନ୍ଧିବୁ ନେ।
ମା। ମା।
ଏଇନେ।
ଦିଅ ମା।
ଲକ୍ଷ୍ମୀ ସାହା ଯାହାର, ଲକ୍ଷ୍ମୀ ସାହା ଯାହାର, ସାହା ଯାହାର, ଲକ୍ଷ୍ମୀ ସାହା ଯାହାର, ହୋଇଥାଉ ସେ ଚିର ଦରିଦ୍ର, ହୋଇଥାଉ ସେ ଚିର ଦରିଦ୍ର, ହୋଇଥାଉ ସେ କୁବେର, ସାହା ଯାହାର, ଲକ୍ଷ୍ମୀ ସାହା ଯାହାର, ଲକ୍ଷ୍ମୀ ସାହା ଯାହାର, ଲକ୍ଷ୍ମୀ ସାହା ଯାହାର।
ଆଲୋ ଏ କୁସୁମୀ, ହଲୋ କୁସୁମୀ, ମାତାଙ୍କ କଥା ମାନି ଆମେ ଚାଲିଯିବା ସେଇ ଅନେକ ଦୂରକୁ। ସେଇ ଅରଣ୍ୟ ମଧ୍ୟରେ ରହି ପତ୍ର କୁଡ଼ିଆ କରି ରହିବା ଶାନ୍ତିରେ, ଆଉ ସେଠି ପାଳନ କରିବା, ସେଠି ପାଳନ କରିବା ସେଇ ମହାଲକ୍ଷ୍ମୀଙ୍କର ବ୍ରତ।
ରାଜା ହେଉଛି କାଙ୍ଗାଳ, ଏଠି କାଙ୍ଗାଳ ହୁଏ ଧନୀ, ସଭିଙ୍କୁ ଅନ୍ନ ପରସିଥାଏ।